ନମସ୍କାର, ବିଶେଷ ଖବରକୁ ସ୍ୱାଗତ। ଦେଖନ୍ତୁ, ଗତ ହୁଏତ କିଛି ବର୍ଷ ଧରି ବିଜୁ ଜନତା ଦଳ ସରକାର ସମୟରେ ବହୁ ସମୟ ଯିଏକି ଜଣେ ଆମ ସହିତ ଅଛନ୍ତି, ଯିଏକି ସୁଜାତା ସାହୁ, ସେ ବିଜୁ ଜନତା ଦଳ ସମୟରେ ତାଙ୍କର ଯେଉଁ ମାନେ ଘଟିଥିଲା, ଯେଉଁ ଜମିବାଡ଼ିକୁ ନେଇକରି ବିଭିନ୍ନ ସମୟରେ ସେ ଛତାପରୁ ଆସିଛନ୍ତି, ସେ ଯେଉଁଭଳି ଭାବରେ ତା ଘଟଣା ଘଟିଥିଲା ସେ ବାବଦରେ ସେ ବିଭିନ୍ନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏପରିକି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ଆଉ ବିଭାଗୀୟ ଅଧିକାରୀ ଯିଏକି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଉ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ କୌଣସି ନ୍ୟାୟ ପାଇପାରି ନାହାନ୍ତି, ଯାହାଦ୍ୱାରା କି ସେ ଏଭଳି ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଯେ ଆଗକୁ ତାଙ୍କୁ ଲାଗୁନି ଯେ ସେ ଯେଉଁ ଜମି ବର୍ତ୍ତମାନ ତାଙ୍କର ଯାଇଛି, ସେ ଜମିରେ ଯେଉଁ ସବୁ ଅଭିଯୁକ୍ତ ମାନେ ଥାନା ଠାରୁ ଆରମ୍ଭ କରି ହୁଏତ ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ୟାଙ୍କ ଉପରେ କୌଣସି ସେଭଳି ଗୁରୁତ୍ୱ ଦେଉନି ଯେ ସେମାନେ ତାଙ୍କ ନିଜ ଜାଗାକୁ ସେ ଫେରି ପାଇବା ପାଇଁ। ସେ ବାବଦରେ ଆମେ ଚର୍ଚ୍ଚା କରିବା। ଅଛନ୍ତି ଯିଏକି ସୁଜାତା ସାହୁ, ତାଙ୍କ ଘର ହେଉଛି ଛତାବର ଆଉ ଚନ୍ଦକା ଥାନା ଅଞ୍ଚଳର। ସେ ଆଜି ମୋ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଚର୍ଚ୍ଚା କରିବା। ସୁଜାତା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଶେଷ ଖବରକୁ। ଦେଖନ୍ତୁ, ଗତ 4 ବର୍ଷର ଉର୍ଦ୍ଧ୍ୱ ହେବ ଆପଣ ଯେଉଁ ଆପଣଙ୍କର ନିଜର ଯେଉଁ ପୈତୃକ ସମ୍ପତ୍ତି ବା ଜାଗା ବା ଜମି, ତାକୁ ନେଇକରି ବିଭିନ୍ନ ସମୟରେ ଯେଉଁଭଳି ଭାବରେ ତିକ୍ତତା ଲାଗି ରହିଛି ଆପଣଙ୍କର ସେଇ ଅଞ୍ଚଳର କିଛି ମାଫିଆମାନଙ୍କ ସହିତ ହେଉ ବା ଯେକୌଣସି ବ୍ୟକ୍ତି ହୁଅନ୍ତି, ସେ ଜାଗାକୁ ନେଇକରି ବିଭିନ୍ନ ଯେଉଁ ଜବରଦଖଲ କରାହେଇଛି, ସେ ବାବଦରେ ଆପଣ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, ଏପରିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ତହସିଲଦାରଙ୍କ ଦ୍ୱାରସ୍ଥ ହେଇଛନ୍ତି। ଏସବୁ ଦ୍ୱାରସ୍ଥ ହେଲା ପରେ ତଥାପି ଆପଣଙ୍କୁ ନ୍ୟାୟ ମିଳିପାରି ନାହିଁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଯାହାଟା ବର୍ତ୍ତମାନ ବିଶେଷ ସୂତ୍ରରୁ ଖବର ମିଳୁଛି ବା ଚର୍ଚ୍ଚା ବି ହେଉଛି, ଆପଣଙ୍କ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସୁଜାତା ସାହୁ ଏତେ ମାନେ ଗଲା ପରେ, ଦୌଡ଼ିଲା ପରେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। ଆପଣ ମାନେ କହିବେ କି ଯେ ପ୍ରଥମରୁ ଆପଣ କାହିଁକି ଏଭଳି ଗୋଟେ ଇଏର ସମ୍ମୁଖୀନ ହେଲେ ଆଉ କାହିଁକି ଆପଣ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି? ଆପଣ କାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ଆପଣ?
ପ୍ରଥମେ ତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ପ୍ରୋଗ୍ରାମକୁ ମୋତେ ନିମନ୍ତ୍ରଣ କରିଥିବା ହେତୁରୁ। ପ୍ରଥମ ଜିନିଷ ହେଉଛି, 2006ରୁ କଂଗ୍ରେସର ଯିଏ ସରପଞ୍ଚ ଥିଲେ ପୂର୍ବତନ ଧନେଶ୍ୱର ରାଉତ ଛତାବର ଗ୍ରାମର, ତାଙ୍କର ସହଯୋଗେ ମୋର ବିବାଦୀୟ ପଡ଼ୋଶୀ ଦିଲ୍ଲୀପ ବେହେରା, ଯିଏ ନିଜର ସ୍ୱାର୍ଥ ପାଇଁ ନିଜକୁ ସୁରକ୍ଷା ରଖିବା ପାଇଁ କେଉଁ ମୁହୂର୍ତ୍ତରେ ବି ଦଳ ପରିବର୍ତ୍ତନ କରେ, ତାର ଅସ୍ତିତ୍ୱ କିଛି ନାହିଁ। ସେ ସମୟରେ ସେ ବିଜେଡ଼ି ଥିଲା, ସେ କଂଗ୍ରେସ ତରଫରୁ ଜଣେ ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲା, ଜଣେ ସମିତି ସଭ୍ୟ ଥିଲା। ମୋର ଏବେ ସେ ପଡ଼ୋଶୀ ହେଇକି ବହୁତ ବିବାଦ କରୁଛି ମୋ ସହିତ। ସେ 2006ରେ ଅନଅଥରାଇଜ୍ ଯେମିତି କୁହନ୍ତି, 2006 ମସିହା 23 ତାରିଖ ଡିସେମ୍ବର ମାସରେ ରାତି 12ଟାରେ ସେମାନେ ସେ ଗାଁର କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରିକି ମୋରି ସାହିର ଟାଙ୍ଗି ସାହିରୁ ସେମାନେ ମୋର ଗୁହାଳ ପାଚେରୀକି ଭାଙ୍ଗି ଦେଇଥିଲେ ଯେ ଆମେ କେଉଁଠି ସରକାରୀ ରାସ୍ତାକୁ ଇନକ୍ଲୋଜ୍ କରୁଛୁ ବୋଲି। ତାପରେ ଆମେ ଥାନାର ବାପା ମା, ମୁଁ ଯେତେବେଳେ ସେତେବେଳେ ଛୋଟିଆ ହେଇଥିଲି, ତ ବାପା ମା ମୋର ଥାନାର ଦ୍ୱାରସ୍ଥ ହେଇଥିଲେ, ଫାଣ୍ଡିର ମେଣ୍ଢାଶାଳ ଫାଣ୍ଡିକି ଯାଇଥିଲେ, ତାପରେ ଚନ୍ଦକା ଥାନାକୁ ଯାଇଥିଲେ। ସେଠି ମୋ ମା ବାପାଙ୍କୁ ବହୁତ ନିର୍ଯାତନା ଦେଇ ଦେଇକା, ଯେଉଁଠି ଏଫଆଇଆର୍ଟି ଆମର ରଖିନଥିଲେ ଯେ ଇଏ ପାୱାରଫୁଲ୍ ଲୋକ, ଆଙ୍କ ନାଁରେ ମୁହଁ ଖୋଲିଲେ ତୁମକୁ ଆମେ ଭିତରେ ଭର୍ତ୍ତି କରିବୁ ବୋଲି ବାପା ମା ମାନେ ଯେମିତି କୁହନ୍ତି ଭୟଭୀତ ହେଇକି କୋର୍ଟର ବି ଆଶ୍ରୟ ନେଇକି 16 କେସ୍ ସେତେବେଳେ ଆମର ହେଇଥିଲା। 16 କେସ୍ ହେଲା ପରେ ବି ଏମାନେ ଅଭିଯୁକ୍ତମାନେ ଆମର ବାପା ମା ଅତି ନିର୍ମୟ, ସେମାନେ ଭଲ ମନ୍ଦ କିଛି ଜାଣନ୍ତିନି। ଏମାନେ କ'ଣ କରୁଛନ୍ତି ନା ବାପା ମାଆଙ୍କଠୁ କଥା ଆଦାୟ କରୁଛନ୍ତି କୋର୍ଟରେ ଆମେ 16 କେସ୍ କାହାକୁ ଦେଇଛୁ ବୋଲି। ଯେମିତି ଆମେ ଆମ ତରଫରୁ ବାପା ନ ଜାଣିପାରି ତାଙ୍କୁ କହିଦେଇଛନ୍ତି ଅରୂପ ଚାନ୍ଦ ବୋଲି, ସେମାନେ ଅରୂପ ଚାନ୍ଦକୁ ଯାଇକି 20,000 ଟଙ୍କା ଦେଇକି ମୋ କେସ୍ଟାକୁ ଚିପି ଦିଆଯାଇଛି ବୋଲି ସେମାନେ ମୋତେ ଧମକ ଦେଇଥିଲେ ଆମ ଘରେ। ତାପରଠୁ ଆଜ୍ଞା ସେମାନେ ପାଚେରୀ ଗୁହାଳ ଭାଙ୍ଗି ଦେଇକି ସେ ତାଙ୍କ ରାସ୍ତାରେ ଚୁପ୍ ହେଇକି ଥିଲେ, ମୋ ଜାଗା ମୋର ପଡ଼ିକି ଥିଲା। ତ ସାହିର କିଛି ଲୋକ ବି ଆସିକି ଯେକାଳେ ଜାଣିଲେ ସେଠି ରାସ୍ତା ନାହିଁ, 9-10 ରାସ୍ତାଟାକୁ ସ୍କୁଲ ଏବଂ ଦିଲ୍ଲୀପ ବେହେରା ଇନକ୍ଲୋଜ୍ କରୁଛନ୍ତି, ମୋର ହେଉଛି 11 12 ପ୍ଲଟ୍, ଯେଉଁଠି ମୋ ପ୍ଲଟ୍ରେ ରାସ୍ତା ନାହିଁ।
ନାଇଁ, ବର୍ତ୍ତମାନ ଆପଣ ଯେଉଁ ସବୁ କଥା କହିଲେ, ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ପରଖିବା ଯେ ଆପଣ ଏ ବାବଦରେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ତା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ଆପଣଙ୍କୁ ନ୍ୟାୟ ମିଳିପାରୁନାହିଁ। ଆପଣ ଏଠୁ ମାନେ ଭାବି ପାରୁଛନ୍ତି କି ୟା ପଛରେ ସେଭଳି ଗୋଟିଏ ବଡ଼ର ର୍ୟାକେଟ୍ କିଛି କାମ କରୁଛି, ଯାହାଫଳରେ କି ଏହାଦ୍ୱାରା ଆପଣ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ଆପଣ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି?
ନିଶ୍ଚିତ, ଏ ତ ଏମାନଙ୍କର ଏକରେ ହେଉଛି ଏମାନେ କୁଜି ନେତା। ଯେତେବେଳେ ବର୍ତ୍ତମାନ ଏମାନେ ପ୍ରଥମରୁ କଂଗ୍ରେସ, ତାପରେ ମଝିରେ ବିଜେଡ଼ି ଦଳରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆସିଲେଣି, ବିଜେପି ସରକାରର ଉନ୍ନତି ଦେଖିକି ଏମାନେ ବି କିଛି କୁଜି ନେତା ବିଜେପି ଦଳରେ ଏମାନେ ବର୍ତ୍ତମାନ ନିଜକୁ ସୁରକ୍ଷା ଦେବା ପାଇଁ ବିଜେପି ଦଳରେ ନିଜକୁ ମୁହଁ ଭର୍ତ୍ତି ସାମିଲ କରିଛନ୍ତି।
ମାନେ ସାମିଲ କରିଛନ୍ତି।
ମୁଁ ତାର ଆପଣଙ୍କୁ ବି ଅଲରେଡ଼ି ଫଟୋ ଅଳ୍ପ ବହୁତ ଦେଇଦେବି, ଅପରାଜିତା ମ୍ୟାଡ଼ାମଙ୍କ ସହିତ କିଛି ଫଟୋ ଉଠେଇକି ଫେସବୁକ୍, ଯେଉଁମାନେ ମୋ କେସ୍ରେ ଜଡ଼ିତ, ଆପଣ
ଯେଉଁମାନେ ସେତେବେଳେ ବିଜେଡ଼ିରେ ମାନେ ଥାଇକିରି
ଅଲରେଡ଼ି ଥାଇକି କ୍ରାଇମ୍ କରିଛନ୍ତି। ମୋ ଜାଗାକୁ ମୁଁ କହିଲି, ମୋର ଘର ପ୍ଲଟ୍ ଛତାବର ଠେଇ ମୋର ସ୍ଥିତିବାନ ଘର ପ୍ଲଟ୍କୁ ପାଚେରୀ ଗୁହାଳ ଭାଙ୍ଗିକି ଅନଅଥରାଇଜ ସେମାନେ ଏବେ 21/3/2024ରେ ମୁଁ ଜଟଣୀ ତହସିଲଦାର, ଖୋର୍ଦ୍ଧା କଲେକ୍ଟର, ଜଟଣୀ ବିଡ଼ିଓ, ଏସ୍ଡିଓ, ଆମର ଭୁବନେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ 2 ଅଧୀକ୍ଷଣ ଯନ୍ତ୍ରୀକି ବି ମୁଁ ଚିଠି କରିଥିଲି। ତା ସତ୍ତ୍ୱେ ସେ ମୋର 19/4/2024ରେ ଢଳେଇ ପକାଇବା ପୂର୍ବରୁ ମୁଁ ପିସାରୁ ଚନ୍ଦକା ଥାନା ଆମର ଆଇସି ତ ପ୍ରଦୀପ ଜେନା ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲେଣି, ତାଙ୍କର ବି ସହଯୋଗ ନେଇଥିଲେ। ଅନେକ ଅଡ଼ିଓ ଭିଡ଼ିଓ ମୁଁ ରଖିଛି। ତ ଆସିକି ମୁଁ କାମଟାକୁ ବନ୍ଦ କରିଛି। ବନ୍ଦ କଲା ସତ୍ତ୍ୱେ ସେ ମୋ ଜାଗାରେ ସେଠାରେ ଢଳେଇ ପକେଇକି ତାପରେ ଲାଷ୍ଟ ହେଉଛି 7/5/2025ରେ ରିସେଣ୍ଟଲି ଯେଉଁ ଆମର ଚିଫ୍ ଇଞ୍ଜିନିୟର ଆମର ବୈକୁଣ୍ଠ ବାବୁ ଧରା ହେଇଛନ୍ତି ଭିଜିଲାନ୍ସରେ, ତାଙ୍କର ବି ଦ୍ୱାରସ୍ଥ ମୁଁ ହେଇଥିଲି, ମୋତେ ଟିକେ ନ୍ୟାୟ ବାସ୍ ବାସ୍, ମୁଁ ଆପଣ ତାଙ୍କର ବି ଯେଉଁଦିନ ଗ୍ରିଭେନ୍ସ ଯାଇଥିଲି, ମୁଁ ସେଦିନ ମୋତେ ଯେତେବେଳେ ନ୍ୟାୟ ମିଳୁନି, ମୁଁ ଏଥରକ ଯେଉଁଠିକି ବି ଯାଉଛି ତାଙ୍କର ଏଭିଡେନ୍ସ ନେଇକି ଆସୁଛି।
ଷଡ଼ଙ୍ଗୀ ଗତ କିଛି ଦିନ ତଳେ
କିଛି ଭିଡ଼ିଓ ହଉ କିମ୍ବା ଅଡ଼ିଓ ହଉ ମୁଁ ଧରିକି ଆସୁଛି। ତାଙ୍କ ସହିତ ମୋର ଗ୍ରିଭେନ୍ସ କ'ଣ ଦେଲି, ସେ ମୋତେ କ'ଣ ଆଶ୍ୱାସନା ଦେଇଛନ୍ତି, ମୁଁ ତାଙ୍କର ସେଦିନରେ ବି ଅଡ଼ିଓ ଆଣିଥିଲି। ତାଙ୍କ ଗ୍ରିଭେନ୍ସ ଦେଲାବେଳେ ବି ସେ ମୋତେ କ'ଣ କହିଛନ୍ତି, ମୁଁ ତାର ଅଡ଼ିଓ ଆଣିଛି।
ସୁତପା ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆପଣ ଯେତେ କଥା କହୁଛନ୍ତି, ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ମାନେ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ଆପଣ ସଂକ୍ଷେପରେ କହିବାକୁ ଚାହିଁବେ ଯେ ବର୍ତ୍ତମାନ ଅନୁଭବ କରୁଛନ୍ତି କି ୟା ପଛରେ ଯେଉଁମାନଙ୍କର, ଯେଉଁ ମାଫିଆମାନଙ୍କର ଗୋଟେ ହାତ ରହିଛି, ସେ ମାଫିଆମାନେ ଇଏ ସରକାରୀ ଦଳର ନା ଆଉ କାହାର ପ୍ରୋତ୍ସାହନରେ, ଯାହାଫଳରେ କି ଆପଣଙ୍କୁ ନ୍ୟାୟ ମିଳିବା ମାନେ ସେଭଳି କିଛି ଚାପ ସୃଷ୍ଟି ହେଉଛି ଆଉ ଆପଣଙ୍କୁ ନ୍ୟାୟରୁ ବଞ୍ଚିତ କରାହେଉଛି?
ନାଇଁ, ଏମାନେ ତ ହେଉଛନ୍ତି ଏକରେ କୁଜି ଦଳ ବଦଳା କୁଜି ନେତା। ଏମାନେ ପ୍ରଥମେ କଂଗ୍ରେସରେ କାମ କରୁଥିଲେ ଯେତେବେଳେ ସୁରତର ଆମର ଏମଏଲଏ ପ୍ରାର୍ଥୀ ଥିଲେ। ତାପରେ ବିଭୂତି ବଳବନ୍ତର ଆସିଲା, ବିଭୂତି ପିଛାରେ ଗୋଡ଼େଇଲେ। ବର୍ତ୍ତମାନ ବିଭୂତି ପରେ ଯେମିତି ଆମର ବିଜେପି ସରକାର ଆସିଲା, ବିଜେପି ସରକାର ସାଥିରେ କିଛି କୁଜି ନେତା ଏଇମାନେ ଯେଉଁମାନେ ମୋ ଜମି ବାଡ଼ିରେ ସବୁ ବିବାଦରେ ଅଛନ୍ତି, ନିଜକୁ ଥାନା ଆଉ ସବୁ ଜିନିଷରୁ ସୁରକ୍ଷା ଦେବା ପାଇଁ ଏମାନେ ବର୍ତ୍ତମାନ ବିଜେପିରେ କିଛି ଦଳ ଭିତରେ ପଶିକି ଏମାନେ ହଁ।
ସେମାନେ ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି। ଯେତେବେଳେ ଆପଣ କହିବା କଥା କି କ'ଣ କି ଯେଉଁମାନେ କି ମାନେ ସେତେବେଳେ ଅଭିଯୁକ୍ତ ଥିଲେ ବା ବିଜେଡ଼ି ସରକାରରେ ଥିଲେ, ସେମାନେ ତାଙ୍କର ହୁଏତ ସମର୍ଥକ ଥିଲେ, ସେମାନେ ମଧ୍ୟ ସେଇ ସମୟରେ ଇଏ ବାବଦରେ ତାଙ୍କୁ ମୁଁ ନ୍ୟାୟ ନ ପାଇବା ପାଇଁ ଯେଉଁଭଳି ଭାବରେ ତାଙ୍କର ଗୋଟେ ଚଞ୍ଚକତା କରୁଥିଲେ, ବର୍ତ୍ତମାନ ସେଇଭଳି ଚଞ୍ଚକତା ଲାଗି ରହିଛି।
ହଁ ଆଜ୍ଞା, ବର୍ତ୍ତମାନ ବିଜେଡ଼ିର ଶାସନ ସରିଗଲା। ବର୍ତ୍ତମାନ ଇଏ ଯେତେବେଳେ ବିଜେପି ସରକାର ଥାନା ଉପରେ ହେଲା, ଯେକୌଣସି ଡିପାର୍ଟମେଣ୍ଟ ହେଲା, ଚାପ ପକାଇଲା ଯେ ଯେଉଁମାନେ ସଫର ହେଉଛନ୍ତି ସେମାନଙ୍କୁ ନ୍ୟାୟ ଦିଆଯାଉ, ପ୍ରକୃତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାପରେ ସେମାନେ ଦେଖିଲେ ଆମେ ବି ଫସିଯିବୁ, ସେଠୁ ଆସିଲେ ବିଜେପିରେ ଏଇନା ବର୍ତ୍ତମାନ ମୁହଁ ଦେଖେଇକି ମୁଁ ଆପଣଙ୍କୁ ଫଟୋ ବି ଦେଇଦେବି, ଆପଣ ଦେଖିବେ। ସବୁ ବିଜେପିର ଯେଉଁଗୁଡ଼ା ବିଜେଡ଼ିରେ ଥିଲେ, ଏଇନା ବର୍ତ୍ତମାନ ବିଜେପି ସରକାରକୁ ବଦନାମ କରିବା ପାଇଁ ବିଜେପିରେ ମୁହଁ ଗଳେଇକି ବର୍ତ୍ତମାନ ମୋ ବିବାଦକୁ ମୋତେ ନ୍ୟାୟରୁ ସେମାନେ ବଞ୍ଚିତ କରୁଛନ୍ତି।
ଆପଣଙ୍କୁ ଶେଷ ପ୍ରଶ୍ନ, ଦେଖନ୍ତୁ ଆପଣ ଏଇ ଯେଉଁ ଯେତେ କଥା ସବୁ ବର୍ତ୍ତମାନ ଏ ବାବଦରେ ତାଙ୍କ ରଖିଲେ, ମତ ରଖିଲେ, ଆପଣଙ୍କୁ ଲାଗୁଛି ଯେ ଏ ବାବଦରେ ତ ଆପଣ ନିଶ୍ଚୟ ଆପଣଙ୍କର ଯେତେବେଳେ ପୈତୃକ ସମ୍ପତ୍ତି ନିଶ୍ଚୟ କାଗଜପତ୍ର ନିଶ୍ଚୟ ଆପଣଙ୍କ ପାଖରେ ମାନେ ଥିବ, କାଗଜପତ୍ର ଥିଲା ପରେ ବି ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଏହାଦ୍ୱାରା ସେମାନେ କିଛି ଆପଣଙ୍କୁ କେବେ କିଛି ଲାଞ୍ଚର ମାନେ ମାଗିଛନ୍ତି ନା ସେଭଳି କିଛି ମାନେ ଗୋଟେ ରହିଛି, ଗୋଟେ ଇଙ୍ଗିତ କରିଛନ୍ତି କି କିଛି ଲାଞ୍ଚ ପାଇଁ?
ହଁ, ସେମାନେ ତ ବହୁତ ଥର ହିଁ ମୋତେ ଡାଇରେକ୍ଟ ନ ମାଗିକି ଇନଡାଇରେକ୍ଟ ଥାନା ମାଧ୍ୟମରେ ମୋତେ ଲାଞ୍ଚ ମାଗିଛନ୍ତି। ଆଉ ମୁଁ ବହୁତ ସଫର ବି ହେଇଛି, ବୁଝିଲେ ନାହିଁ? ଯେକାଳେ ମୋ ଡକୁମେଣ୍ଟ ଠିକ୍ ଅଛି, ମୋ ନ୍ୟାୟରେ ଅଛି। ଏହା ହେଉଛି ଯେ ମୋ ବ୍ୟାକ୍ ପର୍ସନ୍ କେହି ନାହାନ୍ତି। ଏମାନଙ୍କ ନିର୍ଯାତନାରେ 3/8/24ରେ ମୋ ବାପା ବି ଚାଲିଗଲେ, ଗୋଟେ ତ 90% ଭାଇ, ତେଣୁକରି ମୋତେ ନ୍ୟାୟ ବି ମିଳୁନି।
ବର୍ତ୍ତମାନ ଦେଖନ୍ତୁ, ଆପଣ ମାନେ ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ। ଆଚ୍ଛା, ଏ ବାବଦରେ ଆପଣ ବିଭାଗୀୟ ମନ୍ତ୍ରୀଙ୍କୁ କେବେ ସାକ୍ଷାତ କରିଛନ୍ତି କି?
ଆଜ୍ଞା, ମୁଁ ତ ଆମର ନୂତନ ମୁଖ୍ୟମନ୍ତ୍ରୀ ଆସିଲା ପରେ ମୁଁ ଥରେ ତ ନୁହଁ, ମୁଁ 3/8/2024ରେ ମୋ ବାପାକୁ ମୁଖାଗ୍ନି ଦେଇକି ମୁଁ ବାହାରକୁ ବାହାରିବାର ଆମର ଯେଉଁ ହିନ୍ଦୁ ଧର୍ମରେ ପରମ୍ପରା ଥିଲେ ବି ମୁଁ ତଥାପି ବାପାଙ୍କୁ ପଛରେ ପକାଇ ଦେଇକି ମୁଁ ନ୍ୟାୟ ପାଇଁ 8/5/2024ରେ ମୋ ବାପାଙ୍କୁ ଇଏ ମୁଖାଗ୍ନି ଦେଇକି ବି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଥିଲି, ମୋତେ ଟିକେ ନ୍ୟାୟ ମିଳିଠୁ। ସେବେଠୁ ଏବେ ହେଲାଣି କଣ୍ଟିନ୍ୟୁ ମିନିମମ୍ 8ରୁ 10 ଅଭିଯୋଗରୁ ମୁଁ ଦେଲାଣି, ତଥାପି ଟିକେ ନ୍ୟାୟ ପାଇପାରୁନି।
ଠିକ୍ ଅଛି, ଆପଣ ଯଦି ଇଏ ବାବଦରେ ନ୍ୟାୟ ହୁଏତ ଟାଳଟୁଳ ନୀତି ଅବଲମ୍ବନ ହେଉଛି, ଆଉ ଆଗକୁ ଯଦି ସେଇଭଳି ଭାବରେ ମାନେ ଟାଳଟୁଳ ନୀତି ରୁହେ ବା ଆପଣଙ୍କୁ ନ୍ୟାୟରୁ ବଞ୍ଚିତ ହୁଅନ୍ତି, ତାପରେ ଶେଷ ଇଏ ନିଷ୍ପତ୍ତି ଆପଣଙ୍କ କ'ଣ ରହିବ?
ମୁଁ ତ ଏତିକି କେବଳ କହିବି, ଯଦି ମୋର ଏଇ ଦୁଃଖ ବାର୍ତ୍ତାଟା ମୁଁ ଆମର ନୂତନ ପ୍ରିୟ ମୋହନ ଚରଣ ମାଝୀଙ୍କ କାନ ଯାଇକି ଯାଏ କି ତାଙ୍କ ଚକ୍ଷୁ ଗୋଚର ହୁଏ, କର୍ଣ୍ଣ ଗୋଚର ହୁଏ, ତ ମୁଁ ଏତିକି କହୁଛି ଯେ ମୁଁ ଜୀବନ ହାରିବା ପୂର୍ବରୁ ମୋତେ ଟିକେ ନ୍ୟାୟ ଦିଆଯାଉ। କାହିଁକିନା ମୋର କୌଣସି ଅଭିଯୋଗ ମିଛ ନାହିଁ। ମୋ ସାଙ୍ଗେ ଡେ ଟୁ ଡେ ଏବେ ବି ହେଲାଣି। ମୁଁ ତରଖୁଛି ସବୁ ଜମିରେ ଗୋଟେ ପରେ ଗୋଟେ ଅଭିଯୁକ୍ତମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ କଲା ପରେ ସେମାନେ ମୋର ଗୋଟେ ପରେ ଗୋଟେ ଜମିକି ସେମାନେ ମାଡ଼ି ବସିଛନ୍ତି। ଲାଷ୍ଟ ଷ୍ଟେଜ୍ରେ ମୋର ଯେତେବେଳେ ସୀମା ବାହାର ହେବ, ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଁ ନିଶ୍ଚିତ ନିଜକୁ ନିଜେ ଆତ୍ମହତ୍ୟା ଦେବି।
ଠିକ୍ ଅଛି। ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ମାନେ ଆପଣ ଗୋଟେ ନିରାଶ ହେଇଛନ୍ତି, ଆପଣଙ୍କ ମନ ଭିତରେ ଯେଉଁ ଗୋଟେ ମାନେ ଗୋଟେ ଏଭଳି କୋହ ଜାଗ୍ରତ ହେଇଛି, ତେଣୁକରି ଏ ବାବଦରେ ଯେତେବେଳେ ଗଣମାଧ୍ୟମକୁ ଆପଣ ଆସିଛନ୍ତି, ନିଶ୍ଚୟ ଲାଗୁଛି ଏ ବାବଦରେ ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ଅଧିକାରୀ ଏ ବାବଦରେ ନିଶ୍ଚୟ ଗୁରୁତ୍ୱ ଦେବେ ଏବଂ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆମେ ବି ମଧ୍ୟ ଆଶା କରୁଛୁ। ତେଣୁ ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।